ଗଜରାଜଙ୍କ ପାଇଁ ଟ୍ରେନ୍ ବିପଦ। ମାଲବାହୀ ଟ୍ରେନ୍ ଧକ୍କାରେ ଗଲା ଦୁଇ ହାତୀଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଜରେଇକେଲା ନିକଟ ମହିପାଣିରାରେ ଘଟିଛି ମର୍ମନ୍ତୁଦ ଅଘଟଣ। ଦୁଇ ମାଇ ହାତୀ ରେଳ ଲାଇନ୍ ପାର ହେଉଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ମାଲବାହୀ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ହାତୀ ସହ ଧକ୍କା ହେବା ପରେ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା।
ଖରାପ ଲାଗୁଛି। ଆଉ ଆଗ ଥର ବି ଗୋଟେ ଛୁଆଟା ହେଇଗଲା, ଏବେ ବି ଦୁଇଟା ହେଇଗଲେ। ସେଥିପାଇଁ କିଛି ଏଠି ବ୍ୟବସ୍ଥା କରାଗଲେ ଠିକ୍ ହେଇ ନାଇଁ। ସେଠି ବୋର୍ଡ଼ ଗୋଟେ ଦିଆ ହେଇଥିଲା, ବୋର୍ଡ଼ଟା ବି ହଟେଇ ଦେଲେ। ତାପରେ ଏବେ ଲୋକ ଗୁଡ଼ା ଏପଟେ ସେପଟେ ମାନେ ହାତୀକୁ ଇଏ କରିକି।
यही रास्ता में अगला बार भी हुआ था। यही रास्ता में आना जाना रास्ता है। तो रात वही 1-1:30 बजे करीब हुआ है। एक बार तो फॉरेस्ट वाला सब बोल रहा था उस टाइम यहाँ पुल बनेगा, तो कहाँ पुल भी नहीं बना। वो जो हाथी पार होने का एक ठो रास्ता कर देना चाहिए।
ବିଶ୍ରା ବନ ବିଭାଗ ଅଧିକାରୀ ଓ ବନ୍ଧମୁଣ୍ଡା ଡିଆର୍ଏମ୍ଙ୍କ ସହ ରେଳବାଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀ ମୃତ୍ୟୁରେ ବନ ବିଭାଗ ଓ ରେଳବାଇ ପରସ୍ପରକୁ ଦୋଷ ଲଦାଲଦି ହୋଇଛନ୍ତି। ହାତୀ ଚଲାପଥ ସତ୍ତ୍ୱେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି ପାଖାପାଖି 100 କିଲୋମିଟର ଥିବା ବନ ବିଭାଗ କହିଛି। ଟ୍ରେନ୍ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ସନ୍ଧ୍ୟାବେଳେ କିନ୍ତୁ ଆମେ ଦେଇଛୁ, କସନ୍ ଅର୍ଡ଼ର ଦେଇଛୁ, ଯେଉଁଟାକି ଆମର ସ୍ପିଡ଼ 20 କିଲୋମିଟର ରହିବା କଥା, ଯାହାଫଳରେ କି ଯେହେତୁ ସ୍ପିଡ଼ ଥିଲା ବହୁତ, ସେଥିପାଇଁ ଆକ୍ସିଡେଣ୍ଟ ହେଇଗଲା। ବର୍ତ୍ତମାନ ପୋଜିସନ୍ ତାକୁ ଇନ୍ସପେକ୍ସନ୍ କଲା ପରେ ତାକୁ ଡିସ୍ପୋଜ୍ କରାଯିବ ଏବଂ ଯିଏ ତାକୁ ଇନକ୍ୱାରି କରିକିରି ଯିଏ ଦୋଷୀ ତାକୁ ଆମେ ଆକ୍ସନ୍ ନେବୁ। ସେ
टाइम टू टाइम हम कॉशन ऑर्डर और जैसा भी मूवमेंट होता है उस हिसाब से स्पीड रिस्ट्रिक्शन भी डालते हैं और इस एरिया से जैसे गाड़ी गुजरती है तो सा लॉन्ग विसल देती है, तो इन सब इंसिडेंट को रोकने के लिए काफ़ी प्रयास किया जाता है। वन विभाग और रेल विभाग दोनों मिलके इसमें काम करते हैं, but this is very unfortunate incident.
ବନ ବିଭାଗ ପକ୍ଷରୁ ମୃତ ହାତୀର ବ୍ୟବଚ୍ଛେଦ ପରେ ତଦନ୍ତ ଜାରି ରହିଛି। ଦୁଇଟି ବଗି ଲାଇନଚ୍ୟୁତ ହେବାରୁ ହାୱଡ଼ା ମୁମ୍ବାଇ ରୁଟ୍ରେ ରେଳ ଚଳାଚଳ ବ୍ୟାହତ ହୋଇଛି। ରାଜ୍ୟରେ ବିଭିନ୍ନ ସମୟରେ ରେଳ ଧାରଣାରେ କଟି ହାତୀଙ୍କ ମୃତ୍ୟୁ ଘଟୁଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ ସହ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।